ଓଡ଼ିଶା ଭଏସ୍।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଯୁବନେତା ଶଶିକାନ୍ତ ପରିଡ଼ାଙ୍କ ନେତୃତ୍ୱରେ ଆଜି 2000ରୁ ଅଧିକ ବାଇକ୍ ରାଲି ବୋରିକିନାଠାରୁ ବାହାରି ବାଲିକୁଦା ତହସିଲ ପର୍ଯ୍ୟନ୍ତ ରାଲି କରାଯାଇଥିଲା। ଏହି ବିଶାଳକାୟ ରାଲିରେ ବାଲିକୁଦା ଅଞ୍ଚଳ ଲୋକାରଣ୍ୟ ହୋଇଉଠିଲା। କିଛିଦିନ ପୂର୍ବେ ଶଶିକାନ୍ତ ପରିଡ଼ାଙ୍କ ନେତୃତ୍ୱରେ ଏରସମା ବ୍ଲକରେ ଏକ ବିଶାଳକାୟ ବାଇକ୍ ରାଲିର ସଫଳ ହେବା ପରେ ଆଜି ମଧ୍ୟ ବାଲିକୁଦା ବ୍ଲକରେ ହେଉଥିବା ବାଇକ୍ ରାଲିରେ ହଜାର ହଜାର ଲୋକମାନେ ଯୋଗ ଦେଇଥିଲେ। ଏହି ରାଲିରେ ବିଜେଡ଼ିର ଅସନ୍ତୁଷ୍ଟ ଲୋକମାନଙ୍କୁ ଦେଖିବାକୁ ମିଳିଥିଲା। 2019 ଇଲେକ୍ସନ ପାଖେଇ ଆସୁଥିବା ବେଳେ ଜଗତସିଂହପୁର ଜିଲ୍ଲା ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ଦଳୀୟ କନ୍ଦଳ। ଆଗାମୀ ଅଧ୍ୟାୟରେ ଦଳୀୟ ରାଜନୀତିରେ କି ମୋଡ଼ ନେଉଛି, ତାହା କେବଳ ସାଧାରଣ ଜନତାମାନଙ୍କୁ ଦେଖିବାକୁ ବାକି ରହିଲା।
ଡାକ୍ତର ଆଉ ନାହିଁ ଚିନ୍ତା, ରଙ୍ଗବତୀ ରଙ୍ଗବତୀ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଠିକ ଅଛି, ଏ ହ୍ୱାଇଟ୍ ହେଇଗଲା, କାଟ ତାକୁ, ଡିପ୍ କର। ଏଇ ପୁରା ସର୍ଟଟା, ପୁରା ଲଙ୍ଗ ସର୍ଟଟା ନବ।
ମୁହଁ କଣ କଳା କଳା ଦେଖାଯାଉଛି? ମୁହଁ ସବୁ କଳା କାହିଁ ଦେଖାଯାଉଛି?
ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶୀ, ଶଶୀ ଭାଇ welcome. Welcome, welcome, Shashi ଭାଇ welcome. ଏ ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶୀ, ଶଶୀ ଭାଇ ସ୍ୱାଗତ। Welcome, welcome, Shashi ଭାଇ welcome. ଚଳିବ ନାହିଁ, ଚଳିବ ନାହିଁ, ଏ ଚଳିବ ନାହିଁ। ସ୍ୱାଗତ, ସ୍ୱାଗତ, ଶଶୀ ଭାଇ ସ୍ୱାଗତ। ଏ ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶୀ।
ଆଜି ତମକୁ ଦେଖାଯାଉନି।
ପଳା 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 ପଳା।
ହଁ, ସାଇଡ୍ ହେବି।
ନାଇଁ, ଏକଛତ୍ରବାଦୀ ଶାସନ ଚଳିବ ନାହିଁ। Welcome, welcome, Shashikant Parida, welcome, welcome. ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ welcome, welcome, Shashi ଭାଇ, welcome. Shashikant Parida ସ୍ୱାଗତ। ଏ ବାଲିକୁଦା ସେବାର ଗୋଟିଏ କଥା, ଶଶି ଭାଇ ଆମରି ନେତା, ଶଶି ଭାଇ ଆମ ନେତା। ଏ ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶି, ଶଶି ଭାଇ ଶଶି ଭାଇ ସ୍ୱାଗତ। ବ୍ରାଣ୍ଡ ଶଶି, ଶଶି ଭାଇ, ଶଶି ଭାଇ ଆମ ନେତା, ଆମରି ନେତା, ଆମରି ନେତା। ଏ ଚଳିବ ନାହିଁ, ଚଳିବ ନାହିଁ, କଣ୍ଟ୍ରାକ୍ଟର ରାଜନୀତି ଚଳିବ ନାହିଁ। ଏ ଚଳିବ ନାହିଁ, ଚଳିବ ନାହିଁ, ଏ କଣ୍ଟ୍ରାକ୍ଟର ରାଜନୀତି ଚଳିବ ନାହିଁ। ଶଶି ଭାଇ welcome, ଶଶି ଭାଇ welcome. Welcome, welcome, Shashi ଭାଇ welcome. www.com, Shashi ଭାଇ welcome. ଚଳିବ ନାହିଁ, ଚଳିବ ନାହିଁ, ଏ କଣ୍ଟ୍ରାକ୍ଟର ରାଜନୀତି ଚଳିବ ନାହିଁ। ଏ 10 ବର୍ଷ ତୁମେ ଶାସନ କଲ, ଏ ସବୁ ବାଲିକୁଦା ପୋଡ଼ି ଖାଇଲ। 10 ବର୍ଷ ତୁମେ ଶାସନ କଲ, ବାଲିକୁଦା ସବୁ ପୋଡ଼ି ଖାଇଲ। Welcome, welcome, Shashi ଭାଇ welcome. Balikuda ଏରସମାର ସ୍ୱାଭିମାନୀ ଶଶି ଭାଇ welcome. ଏ 10 ବର୍ଷ ତୁମେ ରାଜନୀତି କଲ, ବାଲିକୁଦା ସବୁ ପୋଡ଼ି ଖାଇଲ। ଏ ବାଲିକୁଦା ଏରସମାର ସ୍ୱାଭିମାନୀ ପୁଅ ଶଶି ଭାଇ। Welcome, welcome, Shashi ଭାଇ welcome. ନବୀନ ବ୍ରାଣ୍ଡ ନବୀନ ଶଶି, ଶଶି welcome. ସ୍ୱାଗତମ, ସ୍ୱାଗତମ, ଶଶି ଭାଇ ସ୍ୱାଗତମ, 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 ନବୀନ ପଟ୍ଟନାୟକ ସ୍ୱାଗତ। ସ୍ୱାଗତମ, welcome, welcome, Naveen Patnaik welcome. Brand Naveen, brand Shashi, Shashikant Parida welcome. W W dot. ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏ ଶଶି ଭାଇ ଜିନ୍ଦାବାଦ। ଏ ବାଲିକୁଦା ଏରସମାର ସ୍ୱାଭିମାନୀ ପୁଅ ଶଶି ଭାଇ welcome. ଏ ବାଲିକୁଦା ଏରସମାର ସ୍ୱାଭିମାନୀ ପୁଅ ଶଶି ଭାଇ welcome. ଏ 10 ବର୍ଷ ତୁମେ ଶାସନ କଲ, ଏରସମା ବାଲିକୁଦା ପୋଡ଼ି ଖାଇଲ। ଏ 10 ବର୍ଷ ତୁମେ ଶାସନ କଲ, ବାଲିକୁଦା ସବୁ ପୋଡ଼ି ଖାଇଲ। Welcome, welcome, Shashi ଭାଇ welcome. ଏ ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶି, ଶଶି ଭାଇ ସ୍ୱାଗତମ। ଏ ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶି, ଶଶି ଭାଇ ସ୍ୱାଗତମ। ଏ ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶି, ଶଶି ଭାଇ ସ୍ୱାଗତମ। ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶି, ଶଶି ଭାଇ ସ୍ୱାଗତମ। ଏ 10 ବର୍ଷ ତୁମେ ଶାସନ କଲ, ବାଲିକୁଦା ସବୁ ପୋଡ଼ି ଖାଇଲ। ଶଶି ଭାଇ ସ୍ୱାଗତ। ଏ ବାଲିକୁଦା ଏରସମାର ଲଢୁଆ ପୁଅ ଶଶି ଭାଇ ସ୍ୱାଗତ। ଏ ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶି, ଶଶି ଭାଇ welcome. ଏ ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶି, ଶଶି ଭାଇ ସ୍ୱାଗତ। ଏ ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶି, ଶଶି ଭାଇ welcome. www.com, Shashi ଭାଇ welcome. Welcome, welcome, Shashikant Parida welcome. Welcome, welcome, Biju Janata Dal Shashikant Parida welcome. Brand ନବୀନ, ବ୍ରାଣ୍ଡ ଶଶି, ଶଶି ଭାଇ ସ୍ୱାଗତ। ଏ ଚଳିବ ନାହିଁ, ଚଳିବ ନାହିଁ, ଏ କଣ୍ଟ୍ରାକ୍ଟର ରାଜନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ, ଏ କଣ୍ଟ୍ରାକ୍ଟର ରାଜନୀତି ଚଳିବ ନାହିଁ। ଏ ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଶି, ଶଶି।
ବାଲିକୁଦା ଗୋଟିଏ କଥା, ଶଶୀ ଭାଇ ଆମର ନେତା।
Come Shashi ଭାଇ, welcome, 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 welcome Shashi ଭାଇ, welcome, welcome Shashi ଭାଇ, welcome, welcome, welcome Shashi ଭାଇ।
ସ୍ୱାଗତମ, ସ୍ୱାଗତମ ଶଶୀ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, welcome Shashi ଭାଇ, welcome.
ହେଉଛି ଏ ରାଲିର ଆଭିମୁଖ୍ୟ କ'ଣ ଅଛି?
ରାଲିର ମୁଖ୍ୟ ଆଭିମୁଖ୍ୟ ହେଉଛି, ଆମର ସ୍ଥାନୀୟ ବିଧାୟକ ଯିଏ ବାଲିକୁଦା ଏରସମାର, ସେ ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ପୁରା ବୁଡ଼ିକି ରହିଛନ୍ତି। ଆଉ ତାଙ୍କରି ବିରୁଦ୍ଧରେ ଏ ରାଲିର ମୁଖ୍ୟ କାରଣ। ଆଉ ଏଇ ହଜାର ହଜାର ବାଇକ୍ ରାଲି କେବଳ ତାଙ୍କରି ପାଇଁ କରାଯାଇଛି। ଏଠି ବ୍ଲକ ଆଉ ତହସିଲ, ଥାନା କେବଳ ତାଙ୍କ ନେଇକି ଚାଲିଛି। ସେମାନେ ଯାହା କୁହନ୍ତି, ଥାନା, ବ୍ଲକ ଆଉ ତହସିଲ କେବଳ ତାଙ୍କରି ଇଏରେ ଚାଲିଛି। ଆଉ ମୁଁ ବି ବୋରିଗିନା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଥିଲି। ମୁଁ ବି ମୋ ପଞ୍ଚାୟତରୁ 120 ବାଇକ୍ ମୁଁ ନିଜେ ବି ଆଣିଛି। ମୁଖ୍ୟ ଆଭିମୁଖ୍ୟ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମର ଏ ବାଇକ୍ ରାଲି ଆଜି କରାଯାଉଛି।
ଧନ୍ୟବାଦ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେଲା ପରେ ଯେଉଁ ବିଧାୟକ ଭାବରେ ପ୍ରଶାନ୍ତ ବାବୁ ଦୁଇଥର ନିର୍ବାଚିତ ହୋଇଛନ୍ତି, ସେ ସାଧାରଣ ଲୋକଙ୍କର କ'ଣ ନବୀନ ପଟ୍ଟନାୟକ ଯେତେ ଲୋକାଭିମୁଖୀ ଯୋଜନା ହେଲେ ମଧ୍ୟ ସାଧାରଣ ଆଜି ପର୍ଯ୍ୟନ୍ତ ବାଲିକୁଦାରେ କୌଣସି ବିକାଶ ହୋଇପାରିଲା ନାହିଁ। ବାଲିକୁଦାର ବିଭିନ୍ନ ଭିତ୍ତିଭୂମି ଥିଲା ସତ୍ତ୍ୱେ, ଇରିଗେସନ୍ ହେଉ କି ଜଳ ସମ୍ପଦର ହେଉ, ଏଠି ଆମ 480 କିଲୋମିଟର ଦୈର୍ଘ୍ୟ ସମୁଦ୍ର ଉପକୂଳ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ବନ୍ଦରର ମାନ୍ୟତା ପାଇଲାନି, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲାନି। ଏଠାରେ ଧାନ, ପାନ, ମୀନ ପାଇଁ ପ୍ରସିଦ୍ଧ ହେଲେ ମଧ୍ୟ ଆଜି ହଜାର ହଜାର କୁଇଣ୍ଟାଲର ମାଛ ପ୍ରତିଦିନ ସକାଳୁ ଏଠାରେ ରପ୍ତାନି ହେଲେ ମଧ୍ୟ ଆଜି ମାଛ ପାଇଁ କୌଣସି ପ୍ରକାର ଜୀବିକା ନାହିଁ। ଲୋକମାନେ ଜୀବିକା ପାଇପାରୁନାହାନ୍ତି। ଦୁଇ ଦୁଇ ଥର ଆମେ ତାକୁ ନିର୍ବାଚିତ କଲେ ମଧ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ ଆମ ସ୍ଥାନୀୟ ଲୋକମାନଙ୍କ ପାଇଁ ସେମାନେ କରିପାରିଲେନି। କେବଳ ଦୁର୍ନୀତି, ରାସ୍ତାଘାଟରେ କେବଳ ଦୁର୍ନୀତି ହେବ, ସେ ଦୁର୍ନୀତିରେ ସେମାନେ ଲିପ୍ତ ରହିଲେ। କିଛି ଠିକାଦାରଙ୍କୁ ବଞ୍ଚାଇବା ପାଇଁ, ନିଜେ ବଞ୍ଚିବା ପାଇଁ, କିଛି ଠିକାଦାର ବଞ୍ଚାଇବା ପାଇଁ ଚାହିଁଲେ। ତେଣୁ ଆଜି ଯେଉଁ ପରିବର୍ତ୍ତନ ସମାବେଶ ଶଶିବାବୁ ପରିଡ଼ାଙ୍କ ନେତୃତ୍ୱରେ ଚାଲିଛି ବାଲିକୁଦା ଏରସମାରେ, ଲୋକ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ ଶାସନ କରୁ, କିନ୍ତୁ ବାଲିକୁଦା ଏରସମାରେ ପ୍ରତି ନବୀନ ବାବୁ ନିଜର ଆଉ ଗୋଟେ ନୂଆ ପ୍ରାର୍ଥୀଙ୍କୁ ଦେବା ପାଇଁ ଲୋକମାନଙ୍କ ମନସ୍ଥ କରିଛନ୍ତି।
ବିଶାଳ ବାଇକ୍ ରାଲି ଯେଉଁ ହେଲା, ଶଶିକାନ୍ତ ପରିଡ଼ାଙ୍କ ରାଲି, ତା ବିଷୟରେ ଆପଣ କ'ଣ କହିବେ?
ପ୍ରଶାନ୍ତଙ୍କର ହେଉଛି ସାଧାରଣ ଲୋକଙ୍କ ପାଖରେ କୌଣସି କାର୍ଯ୍ୟକ୍ରମ ନାହିଁ। ସେ ନିଜସ୍ୱ ଚିନ୍ତାଧାରା ନେଇକରି କାର୍ଯ୍ୟକ୍ରମ କରୁଛନ୍ତି, ବୁଝିଲେ? ଆଉ କ'ଣ କହିବାର ଅଛି କୁହନ୍ତୁ, ବୁଝିଲେ କି? ସିଏ ନିଜେ କଣ୍ଟ୍ରାକ୍ଟରି କରିବେ, ନିଜେ ହେଉଛି କେମିତି ବଞ୍ଚିବେ ସେ ଚିନ୍ତା। ସାଧାରଣ ଲୋକଙ୍କ ପାଇଁ, ତାଙ୍କ ପାଇଁ କୌଣସି ଚିନ୍ତାଧାରା ନାହିଁ। ସେ ଗ୍ଲାସ୍ ହେଉଛି ସବୁବେଳେ ପାଇଁ ଇଏ କରିକି ହେଉଛି ଚାଲୁଛନ୍ତି। ଏସି ରୁମ୍ରେ ଚାଲିବା କଥା, ସେ ଚାଲୁଛନ୍ତି, କିଛି ନାହିଁ। ପାଣି, ଯେଉଁ ପାଣି ଆମ ଏରିଆରେ ପାଣି ଅଛି, ବୋରିଗିନା ପଞ୍ଚାୟତ କଥା ମୁଁ କହୁଛି, ଯେଉଁ ପାଣି ଅଛି, ସେ ପାଣି ପିଇଲେ ଗୋଟେ ମାସରେ ଲୋକ ମରିବାଟା ସୁନିଶ୍ଚିତ। ଆଉ କ'ଣ ଆପଣ କହିବାର ଅଛି?
ଆପଣ କେଉଁ
କିଛି ହେଇନି।
କ'ଣ ଆଗାମୀ ଦିନରେ ରାଲି ହେଉଛି କ'ଣ?
ରାଲି ଯଦି ପ୍ରଶାନ୍ତ ମୁଦୁଲି ପରିବର୍ତ୍ତେ ଯଦି ଆମର
ଆଉ ଗୋଟେ କର୍ମୀ ସମ୍ମିଳନୀ ଶଶିକାନ୍ତ ପରିଡ଼ାଙ୍କ ନେତୃତ୍ୱରେ କ'ଣ ପାଇଁ ଅନୁଷ୍ଠିତ ହେଲା? ମୋର ଏଠି ଆପଣମାନଙ୍କୁ କହିବାର ଅଛି ଯେ ଯେଉଁ ବିଧାୟକ 2009ରେ ଯେତେବେଳେ ଆମର ନିର୍ବାଚନ ମଣ୍ଡଳୀ ନୂତନ ନିର୍ବାଚନ ମଣ୍ଡଳୀ ହିସାବରେ ବାଲିକୁଦା ଏରସମା ଅନୁଷ୍ଠିତ ହେଲା, ସେତେବେଳେ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ 2009 ଆଉ 2014ରେ ଦୁଇ ଦୁଇଥର ବାଲିକୁଦା ଏରସମା ଲୋକ ନିର୍ବାଚିତ କରିଥିଲେ। କିନ୍ତୁ ଯେଉଁ 2009, 2014ରେ ଦୁଇଥର ନିର୍ବାଚିତ ହେଲେ, କ'ଣ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିଲାନି କି ମାଛ ଧରା ବନ୍ଦର ଗୋଟେ ସୃଷ୍ଟି ହେଇପାରିଲାନି। ଯେଉଁ ଧୀବର ଭାଇମାନେ ଡେଲି ମାଛକୁ ରପ୍ତାନି କରୁଛନ୍ତି ବାହାରକୁ, ତାଙ୍କ ପାଇଁ ମଧ୍ୟ କୌଣସି ହେଇପାରିଲାନି। ଜୀବନ ଜୀବିକା ପାଇଁ ଆଜି ସାଧାରଣ ଲୋକ ହତାଶ ହେଇକରି ବାହାରକୁ ଯାଉଛନ୍ତି ବାଧ୍ୟ ହେଇକି ବାଲିକୁଦାର ସ୍ଥାନୀୟ ଯୁବକମାନେ। ସେଇଥିପାଇଁ ଆଜି ଶହ ଶହ ସଂଖ୍ୟାରେ ଆପଣମାନେ ଦେଖିଥିବେ, ଯୁବକମାନେ ହିଁ ଆଜି ଏହି ରାଲିରେ, ଗୋଟେ ପରିବର୍ତ୍ତନର ରାଲିରେ ସାମିଲ ହେଇଛନ୍ତି। ଗୋଟେ ଅପାରଗ, ଗୋଟେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରର ଏମଏଲଏକୁ ବିତାଡ଼ିତ କରିବା ପାଇଁ ଆମେ ଆଜି ଆହ୍ୱାନ କରୁଛୁ ଯେ ନବୀନ ବାବୁ ଯଦି ବାଲିକୁଦା ଏରସମାର ଟିକେଟ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଅପାରଗ, ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ ଯିଏ ଠିକାଦାର କରିବା ପାଇଁ ଯେଉଁ ଠିକାଦାରମାନଙ୍କୁ ଆଜି ପ୍ରତିପୋଷଣ କରୁଛନ୍ତି, ସେ ଠିକାଦାର।
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ, ସାମ୍ବାଦିକମାନଙ୍କୁ ଧନ୍ୟବାଦ, ଧନ୍ୟବାଦ। ଶଶିଭାଇଙ୍କ ନେତୃତ୍ୱରେ ଆଜି ଯେଉଁ ବିଶାଳ ରାଲି, ମୁଁ ଗର୍ବ ଅନୁଭବ କରୁଛି। ବୋଇଗିରା ଠାରୁ ଯେଉଁ ଅବସ୍ଥା, ବୋଇଗିରା ପାଖରୁ କିଛି ବନ୍ଧୁମାନଙ୍କୁ ଆମକୁ ଅଟକା ହେଲା, କିଛି କର୍ମୀମାନଙ୍କୁ ଆମର ବନ୍ଦ କରି ଦିଆଗଲା। ଓଡ଼ିଆ ବାଟ ଛକରେ, ପ୍ରତି ଛକରେ ଆମ କର୍ମୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବନ୍ଦ କରାଗଲା। ଯେଉଁ ରାଲିକି ଆସୁଛନ୍ତି ସ୍ୱତନ୍ତ୍ର ଭାବରେ କାଲି ଏ ରାଲି ଯେଉଁ ହଜାର ହଜାର ଲୋକ ଆସୁଥିଲେ, ବାଟ ଘାଟରେ କିଛି ବନ୍ଧୁ ରହିଯାଇଥିଲେ ମଧ୍ୟ ଆଜି ଏ ଯେଉଁ ସଭାରେ ଆଜି ପହଞ୍ଚନ୍ତି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଶଶିବାବୁଙ୍କ ନେତୃତ୍ୱରେ ବିଜେଡ଼ି ଦଳ, ଶଶିବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ନେତୃତ୍ୱ, ସାରା ବାଲିକୁଦା, ସାରା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରଶଂସିତ ହେଉଥିଲା ବେଳେ ଏଠି ବାଲିକୁଦାରେ କାହିଁକି ବିରୋଧ, ବାଲିକୁଦାରେ କାହିଁକି ଲୋକଙ୍କର ଅତ୍ୟାଚାର, କାହିଁକି ବାଲିକୁଦାରେ ଲୋକଙ୍କ ମନରେ ଆଜି ବହୁ ଦୁଃଖ ଯନ୍ତ୍ରଣା? କେବଳ ଗୋଟିଏ ଜଣେ ବିଧାୟକ ଆଜି କେବଳ ସେ ଲୋକଙ୍କର କାମ କରୁନାହିଁ, କେବଳ ତାର ସ୍ୱାର୍ଥ, ତା ପାଖରେ ଦୁଇ ଚାରିଟା ଚଢି ଚାରିଟା ଥିବା ଲୋକଙ୍କର ସ୍ୱାର୍ଥ କେବଳ କରାଯାଉଛି। ଇଏ ହେଉଛି ବାଲିକୁଦାର ସ୍ଥିତି। ଧନ୍ୟବାଦ। କାରଣ ସେ ନୂଆ ଲୋକଙ୍କୁ ପଠାଉଛି, ତାକୁ ସ୍ୱାର୍ଥ ଦେଉଛି, ନୂଆ ଲୋକଙ୍କୁ କଂଗ୍ରେସକୁ ଡାକିକିରି ସ୍ୱାର୍ଥ ଦେଉଛି, ନିଜ ଦଳର କର୍ମୀମାନଙ୍କୁ ହତାଦର କରୁଛି। ଯେଉଁମାନେ ସବୁ ପୁରୁଣା ବନ୍ଧୁ, ଯେଉଁମାନେ ପୁରୁଣା କର୍ମୀ ସାରା ବାଲିକୁଦାରେ ଥିଲେ, ଆଜି ସମସ୍ତେ ହତଚାରିତ, ସମସ୍ତେ ମନରେ, କାହାରି ମନରେ ଶୋଭା ନାହିଁ। ଆଜି ବିଭିନ୍ନ ପ୍ରକାର ବାଲିକୁଦାର ସମସ୍ତ ପରିମାଣ।
ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହୋଦୟ।
କେବଳ ଗୋଟିଏ ଉଦ୍ଦେଶ୍ୟ, ବେଶୀ କହିବାର କିଛି ନାହିଁ, ସମସ୍ତେ କହୁଛନ୍ତି, ମୁଁ କହିବି କହିଲେ ତ ବହୁତ କଥା ସମୟ ଅତିକ୍ରମ କରିଗଲାଣି। କିନ୍ତୁ ଗୋଟିଏ କଥା, ମୁଖ୍ୟ କଥା ହେଉଛି ଯେ ଆଜି ଯେଉଁ ପ୍ରକାର ଲୋକ ଏଠି ସମାରୋହ ହୋଇଅଛନ୍ତି, ସେମାନେ କାହିଁକି ଅଛନ୍ତି? କେବଳ ସମସ୍ତେ ବିଜେଡ଼ି ଲୋକ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ବିଜୁ ପଟ୍ଟନାୟକ ଇଏରେ ଭୋଟ ପାଉଛନ୍ତି। କିନ୍ତୁ ଆଜି ଏ ଯେଉଁ ଲୋକଟା ଆଜି ବିରକ୍ତ ହେଇଛନ୍ତି କି ତାଙ୍କର ସ୍ୱାଭିମାନ ନଷ୍ଟ ହେଉଛି, ଯେ ପ୍ରତ୍ୟେକ ଗୋଟିଏ ଗୋଟିଏ କର୍ମୀ, ସେ ନିଶ୍ଚିତ ସେ କର୍ମୀ ହାତରେ ନିହାତି 50 100 ଭୋଟ ଅଛନ୍ତି, ସେଇମାନେ ଆଜି ଏଠି ଏକଜୁଟ ହେଇଛନ୍ତି। ଏମାନେ ସମସ୍ତେ ଚାହିଁଲେ ଗୋଟେ ଗୋଟେ ବ୍ୟକ୍ତି ନିଶ୍ଚିତ 100 100 ଭୋଟ।
ବିଧାୟକ କହିଲେ, ଏ କାମ ଯେତିକି ହେଲା କଣ୍ଟ୍ରାକ୍ଟ ଦେଲା, ମୁଁ କଣ କରିବି? ବିଧାୟକ ଗାଁରେ, ବିଧାୟକ ଦାଣ୍ଡରୁ ଘରୁ ଗୋଡ଼ କାଢ଼ିଲେ ଯଦି ରାସ୍ତା, ସେଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେ ରାସ୍ତା ସବୁଦିନ ହେଉଛି। ତାକୁ ପ୍ରଶ୍ନ କରାଗଲା ଯେ ଏ ରାସ୍ତା କଣ ପାଇଁ ଏମିତି ହେଇଛି? ଏ ରାସ୍ତା କଣ ତମ ଚାଲୁନା, ତୁମେ ଦେଖିପାରୁନ ନା? କଣ୍ଟ୍ରାକ୍ଟର ସେ ତାର କଣ କଲା, ମୁଁ କଣ କରିବି, ତମେ ସବୁ ଜଗିଲ ନାହିଁ। ଏ ଉତ୍ତର କଣ ଆମେ ଦାଣ୍ଡ ପାଇବା ହକଦାର କି? ଆମେ ବିଧାୟକ ସେଇ ଉତ୍ତର ପାଇବୁ ଆମେ ହକଦାର? ସେସବୁକୁ ଭୁଲି ଏବେ ଯାହା ହେଇଛି, ଶଶିକାନ୍ତ ବାବୁ ଆମର ନେତୃତ୍ୱ ନେଉଛନ୍ତି। ଆମେ ଏଇ ବାର୍ତ୍ତା ନବୀନ ପଟ୍ଟନାୟକ କତିରେ ପହଞ୍ଚାଇବୁ। ଏ ବାର୍ତ୍ତା ଯଦି ଶାସନ ପରିବର୍ତ୍ତନ ନ କରନ୍ତି, ଆମେ ଏଠି ଶପଥ ନେବୁ, ଆମେ ଭୋଟ ବର୍ଜନ କରିବୁ, ଦେବୁ ନାହିଁ। ଭୋଟ ବର୍ଜନ କରି ମଧ୍ୟ ଭୋଟ ଦେବୁ ନାହିଁ। ନବୀନ ପଟ୍ଟନାୟକ ଏ ବାର୍ତ୍ତା କରିବା ପାଇଁ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ବାର୍ତ୍ତା ନେଇକି ଠିକ ସମୟରେ ପହଞ୍ଚେଇବେ ଏବଂ ଏହାର ଫଳପ୍ରଦ ନିଶ୍ଚିତ ହେବ, ଏ ଆମର ବିଶ୍ୱାସ। ଆଶା ବିଶ୍ୱାସ ନେଇ ଶଶିକାନ୍ତ ବାବୁଙ୍କ ଡାହାଣ ହାତକୁ ଆମେ ମଜବୁତ କରିବୁ। ସେ
ବାଲିକୁଦାରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହ ଏସ୍ ମାନସ ରଞ୍ଜନ, ଓଡ଼ିଶା ଭଏସ୍ 24।